ଧନ୍ୟବାଦ ମୋର ବଡ଼ ଭାଇଙ୍କୁ। ଆପଣମାନଙ୍କୁ ଏକ ସୁନ୍ଦର ନାରା ସହ ଆଜିର ପ୍ରତିଯୋଗିତାକୁ ଆରମ୍ଭ କରିବା ପାଇଁ ପ୍ରୟାସ କଲେ, ଚେଷ୍ଟା କଲେ। ଅନେକ ଅନେକ ଧନ୍ୟବାଦ। ଆମେ ସମସ୍ତେ ଭାରତ ମାତାର
ଗୌରୀ ଖାଲି ଗୌରୀ ମାରାଥନ୍ ଦୌଡ଼ିବେ। ଆପଣମାନେ ସବୁ ଦେଖିବେ, ଗୌରୀ ମାରାଥନ୍ ଦୌଡ଼ିବେ। ଲାଷ୍ଟ 31 ଟୁ 50 ବର୍ଷ ମଧ୍ୟରେ ଗୌରୀ ମାରାଥନ୍ ଦୌଡ଼ିବେ।
କରିବେ, ଆଗ ଫାଙ୍କା କରିଦିଅନ୍ତୁ। ପ୍ରତିଯୋଗୀମାନେ ଦୌଡ଼ିବେ। ସମସ୍ତ ପ୍ରତିଯୋଗୀ ମାନେ ଆଗରୁ ହଟି ଯାଆନ୍ତୁ, ଆଗ ଫାଙ୍କା କରିଦିଅନ୍ତୁ। ସମସ୍ତ ପ୍ରତିଯୋଗୀ ମାନେ ଆଗ ଫାଙ୍କା କରିଦିଅନ୍ତୁ, ଆଗ ଫାଙ୍କା କରିଦିଅନ୍ତୁ। ପ୍ରତିଯୋଗୀ ମାନଙ୍କୁ ଦୌଡ଼ିବାରେ ଅସୁବିଧା ହଉଛି। ସମସ୍ତ ଦର୍ଶକ ମାନଙ୍କୁ ବିଶେଷ ଅନୁରୋଧ, ଆଗ ଫାଙ୍କା କରିଦିଅନ୍ତୁ।
ଏଇଟା ହଉଛି 31 ବର୍ଷର ଉର୍ଦ୍ଧ୍ୱ। ତ ଆମେ ମଧ୍ୟ ଏଥିରେ ପାର୍ଟିସିପେଟ୍ କରିବୁ।
ବର୍ତ୍ତମାନ ତୃତୀୟ ଗ୍ରୁପର ଦୌଡ଼, ଯୋଉଟା 31 ପ୍ରସ୍ତୁତ କରିଦେଇଛନ୍ତି। ଆମର ତୃତୀୟ ଗ୍ରୁପର ଗଣଦୌଡ଼ ଷ୍ଟାର୍ଟ ହବ।
ମୋ ସାଙ୍ଗର ତୁଷାର ଅଛି, ଦେଖନ୍ତୁ। ଚାଲ ବାଟ। ମିଛ ଦୌଡ଼। ଆମେ ଦୌଡ଼ ବାହାରିଲୁ। ଆଉ ତ ବର୍ତ୍ତମାନ ବହୁତ ଲୋକ ଅଛନ୍ତି। ଗୋଟା ଗୋଟେ କରେ କାହିଁ ବ୍ୟସ୍ତ ହଉଛୁ? ଆମ ସାଙ୍ଗରେ ଅଛନ୍ତି ମାନସ ସାର୍, ସେ ପୁରା ଖାଲି ହେଇଛନ୍ତି, ପୁରା ଥକି, ତଥାପି ଦୌଡ଼ୁଛନ୍ତି। ଗଲେ ମାନସ ସାର୍। ଗଲେ ମାନସ ସାର୍। ଆମ ସାଙ୍ଗରେ ଅଛନ୍ତି ମାନସ ସାର୍, ସେ ପୁରା ଖାଲି ହେଇଛନ୍ତି, ପୁରା ଥକି, ତଥାପି ଦୌଡ଼ୁଛନ୍ତି।
ସିଲୁ ପଣ୍ଡା ଦୌଡ଼ି ଯାଉଛି। ସବୁ ଆସନ୍ତି ପିଲା ଚାଲୁଛନ୍ତି। କାନ୍ଦୁ ମୋ ସାଙ୍ଗ ପାଣି ପିଦେ, ପାଣି ପିଦେ, ପାଣି ପିଦେ, ପାଣି ପିଦେ, ପାଣି ପିଦେ। ସାର୍ ଥଣ୍ଡା ଧରି ବସିଛନ୍ତି। ଚାଲି ଚାଲି ପହଞ୍ଚ। ଚାଲିବ। ଏଠି ସବୁ ଗାଡ଼ିକୁ ବନ୍ଦ କରାଇ ଦେଖନ୍ତୁ। ଲେଡ଼ିସ୍ ଗୋଟେ ଚାଲିଛି ଦେଖନ୍ତୁ। ହଁ, ପାଖରେ ପାଖରେ ପାଖରେ।
ବୁଲିକି ଆସିବ। କଣ ଅଛି, କଣ ଅଛି?
ରାମ ସାରଙ୍କ ଛୁଆ ଚାଲିଛନ୍ତି। ପିଲା ଯାଇକି ଫେରି ଆସିଲାଣି, ଆମେ ଯାଉଛୁ। ଇଏ ଫାଷ୍ଟ ବ୍ୟାଚ୍ ବାଲା। ଏଇ ଝିଅଟା ଫାଷ୍ଟ ହବ ପ୍ରାୟ, ଫାଷ୍ଟ ଲେଡ଼ିସ୍। ଆଉ କେହି ଆସିନାହାନ୍ତି। ସେ ଝିଅଟା ଏଇଠି। ହଁ, ଆସନ୍ତୁ। ସେ ଝିଅଟି ଗଲା, ସେ ହେଉଛି ଫାଷ୍ଟ। ଆଉ ବୋଧେ କେହି ଆସିନାହାନ୍ତି ଲେଡ଼ିସ୍ ସେପଟୁ। ଏ ସେକେଣ୍ଡ, ସେ ଝିଅଟି ସେକେଣ୍ଡ ଅଛି। Okay, third ladies first, second ଦୁଇଟି ଗଲେ। ତ ଫାଇନାଲ ଆମେ ବ୍ୟାଟ୍ ପାଖରେ ପହଞ୍ଚି ଯାଇଛେ। ଆଉ ସେକେଣ୍ଡ ବ୍ୟାଟ୍ ଆମେ ନେବୁ। କିଏ ରିସିଭ୍ କରିବ? କିଏ ରିସିଭ୍ କରିବ? ଆଇବା ଆଇବା। ଏ ବ୍ୟାଟ୍ ମୁଁ ରିସିଭ୍ କରୁଛି। ଫାଇନାଲ ମୋତେ ବ୍ୟାଟ୍ ମିଳିଛି। ଏ ଦେଖନ୍ତୁ, ଅଲରେଡ଼ି ଗୋଟେ ରାଉଣ୍ଡ ମୁଁ କ୍ରସ୍ କରିସାରିଛି। ତୁଷାର, ବ୍ୟାଟ୍ ରଖିଲୁ। ଏଇ ବ୍ୟାଟ୍। ହଁ, ତ ବହୁତ ଖୁସି ଅଛି। ଆପଣମାନେ ମଧ୍ୟ ଏ ଗଣଦୌଡ଼। ଭାଇ, ଏ ମୋ ବ୍ୟାଟ୍ ପାଇছে ଭାଇ, ମୋ ବ୍ୟାଟ୍ ପାଇছে ଭାଇ। ଭାଇ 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 ଆମ ଦୌଡ଼ୁଛନ୍ତି। ହଁ, ତ ଆମେ ଗନ୍ତବ୍ୟ ଛକ ପହଞ୍ଚି ଯାଇଛୁ।
ଚାଲ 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 ଚାଲ।
ଫୁଲ ପ୍ରୋଟେକ୍ସନ। ଏତେ ଦୌଡ଼ିବାକୁ ପଡ଼ିଲା। ସବୁ ଚେହେରା ପଡୁଛନ୍ତି ଦେଖନ୍ତୁ। ଏଇଟା ହଉଛି ହସ୍ପିଟାଲ ଛକ, ରାମ ସାରସନା ଆଗରେ। ଏଇଠୁ ଆଉ 5 ମିନିଟ୍ ରାସ୍ତା, ଆମେ ପହଞ୍ଚିଯିବୁ। ଡେଡ୍ ଲାଇନ୍ ପୁରା କ୍ରସ୍ କରିଦେବୁ। ଆଉ ମାତ୍ର କିଛି ସମୟ, ଆଉ କିଛି ସମୟ, ମାନେ 5 ମିନିଟ୍। ମୁଁ ଫିନିଶ କରିବି। ଏ ଫାଇନାଲ ମୁଁ ପାଇଲି ମାଳା, ମାଳା ପାଇଲି, ମାଳା ପାଇଲି।
ତୁଷାର ସାର୍ ମଧ୍ୟ ବର୍ତ୍ତମାନ ଗୋଟେ ମେଡାଲ ପାଇଛନ୍ତି। ସାର୍, ମେଡାଲ ଦେଖାନ୍ତୁ। ଏ ଗୋଟେ ମେଡାଲ। ଓକେ, ସାର୍ ମଧ୍ୟ ଆଚିଭ୍ କରିଛନ୍ତି। ଭାଇ ଆସିଛନ୍ତି ସୁଦୂରରୁ, ଆଉ ସେ ଆଗରୁ ସୋର କଲେଜ ଚମ୍ପିଆନ ଥିଲା, ଆଉ ବର୍ତ୍ତମାନ ସେ ଫାର୍ଷ୍ଟ ଟାଇମ୍ ମାରାଥନ ହେଉଛି। ଆପଣ କ'ଣ କହିବେ?
ମୁଁ ବହୁତ ପ୍ରଫୁଲ୍ଲିତ, ଆନନ୍ଦିତ। ସ୍ୱାସ୍ଥ୍ୟ ହିଁ ଜୀବନ, ଯୋଉଟା ଆମେ ପଢିଥିଲୁ, ଆଜି ପ୍ରତିଫଳିତ ହେଲା।
ଓକେ ଭାଇ, ଧନ୍ୟବାଦ। ଆସିଥିବାରୁ ବହୁତ ଧନ୍ୟବାଦ।
5 କିଲୋମିଟର।
ଏ ଭାଇ ଚନ୍ଦ୍ରାଇ ମାନେ 5 କିଲୋମିଟରକୁ କେତେ ସେକେଣ୍ଡ ଭାଇ କଲେ?
5 କିଲୋମିଟର ହେଇନାହିଁ, ମୁଁ 44 ମିନିଟରେ ପହଞ୍ଚି।
ଭାଇ 44 ମିନିଟ୍ ପହଞ୍ଚନ୍ତି। ଦେଖନ୍ତୁ, ବୟସ 70, 70 ପରେ ବି ସେ, 60 ପରେ ବି ସେ ଦୌଡ଼ି ଆସୁଛନ୍ତି। ଟୋଟାଲ ଦେଖନ୍ତୁ, ପେଟ ଥିଲା ଆଗରୁ, ପୁରା ପେଟ କମିଯାଇଛି। ଆଉ ଭାଇ ପୁରା ସୁସ୍ଥ ଜଣା ପଡୁଛନ୍ତି। ଆହୁରି ସେ ମଧ୍ୟ 5 କିଲୋମିଟର ଦୌଡ଼ି ପାରିବ, ତାର ଆଶା ଅଛି। ଆଉ ଦୌଡ଼ି ପାରିବ 5 କିଲୋମିଟର? ଏ ମିତାଲ ମ୍ୟାମ୍ ବର୍ତ୍ତମାନ ଆଉ ଲିଟୁ ଭାଇ ଦି ଜଣ ମଧ୍ୟ ପୁରା ଚେସ୍ କରି ଅଲରେଡ଼ି ପାଇ ସାରିଛନ୍ତି। କ'ଣ ନା ମେଡାଲ ପାଇଛନ୍ତି ପୁରା ଅଲରେଡ଼ି। 5 କିଲୋମିଟର ସେ ରନ୍ ପୁରା କମ୍ପ୍ଲିଟ୍ କରିଛନ୍ତି। ସେଇଠୁ ତାଙ୍କୁ ଧନ୍ୟବାଦ, ପୁରା ବହୁତ ବହୁତ ଧନ୍ୟବାଦ। ଭାଇ ଟୋଟାଲ ଶୁଖି ନାହାନ୍ତି ଆଉ ମ୍ୟାଡ଼ାମ ଟୋଟାଲ ପୁରା ସୁସ୍ଥ ଅଛନ୍ତି ଦେଖାଯାଉଛନ୍ତି। ହଁ ମ୍ୟାଡ଼ାମ, କ'ଣ କହିବେ, କେମିତି ଲାଗିଲା ଆପଣଙ୍କୁ?
ବହୁତ ବଢିଆ ଲାଗିଲା। ଆହୁରି ବି ପିଲା ଆସୁଛନ୍ତି, ଆହୁରି ବି ଟାଇମ ଅଛି। ଆଉ ପିଲା ପୁରା ଫୁଲ ଏନର୍ଜେଟିକ ରେ ଦୌଡୁଛନ୍ତି।
ହଁ, ଠିକ ଅଛି, ଠିକ ଅଛି। ପୁରା ଏନ୍ଜୟ କରୁଛନ୍ତି ତ? ଆଉ ଭାଇ, କେମିତି ଲାଗିଲା ଆପଣଙ୍କୁ?
Very beautiful, very beautiful. ସୋରରେ ଏଇଟା ନିହାତି ହବା କଥା, ଆହୁରି ବି ହବା ଉଚିତ।
ଭାଇ, ଫାର୍ଷ୍ଟ ଟାଇମ୍ ହେଲା, ଆଉ କେତେ ଲୋକ ସମାଗମ ହେଇଛନ୍ତି ଭାବୁଛନ୍ତି ପ୍ରାୟ?
It's nice. ମୁଁ ଭାବୁଛି ମୋର ଦେନ୍ 2000 ଉର୍ଦ୍ଧ୍ୱ ଲୋକ ବୋଧେ ହେଇଛନ୍ତି, ଆହୁରି ହେବେ। It's good.
ଭାଇ, ଜଣା ପଡୁଛି ଆପଣ ଟିକେ ଡଲ ହେଲା ଭଳିଆ, ଆପଣ ଥକିଛନ୍ତି ନା କଣ?
ହଁ। Thank you.
ଏ ଛୁଆ ସବୁ ମେଡାଲ ଫେଡାଲ ସବୁ ପାଇଗଲେ। ଓକେ।
ବହୁ ପ୍ରତିଭାର ବହୁ ପ୍ରତିଭାର ଅଧିକାରୀ ମହାନୁଭବ ମହାଶୟ ଦୀର୍ଘ ଦିନ ବାଣୀ ମନ୍ଦିରରେ ଟିକି ଟିକି ତାରାମାନଙ୍କ ମୁଖରେ ହସ ଫୁଟାଇ ନିଜେ ହସିଛନ୍ତି, ଲୋକ ପିଲାମାନଙ୍କୁ ହସାଇଛନ୍ତି, ତାଙ୍କୁ ମଞ୍ଜୁଳ କରିଛନ୍ତି, ତାଙ୍କୁ ଶ୍ରେଷ୍ଠ କରି ତୋଳିଛନ୍ତି। ସେବାନିବୃତ୍ତ ହୋଇ ମଧ୍ୟ କ୍ଳାନ୍ତି ନାହିଁ, କ୍ଳାନ୍ତି ନାହିଁ, ଆଗେଇଛନ୍ତି ଜନସେବାରେ। ମହାନ ଜନସେବକ, ଜଣେ କବି, ଦକ୍ଷ ସାମ୍ବାଦିକ, ଅତି ଆପଣା ସାହିତ୍ୟ ତାଙ୍କର ଜୀବନ, ସମାଜ ସେବା ତାଙ୍କର କର୍ମ। ଏବଂ ଅନ୍ୟ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ପ୍ରିୟ ଶ୍ରୀଯୁକ୍ତ ଦେବେନ୍ଦ୍ର କୁମାର ପ୍ରଧାନ, ରାଜ୍ୟପାଳ ପୁରସ୍କୃତ ଶିକ୍ଷକ। ମଞ୍ଚ ଆସନ ଗ୍ରହଣ କରିବେ ଶ୍ରୀଯୁକ୍ତ ଦେବେନ୍ଦ୍ର କୁମାର ପ୍ରଧାନ। ସ୍ୱାଗତମ, ସ୍ୱାଗତମ, ସୁସ୍ୱାଗତମ।
ସାରେ ଜହାଁ ସେ।